ଚିକେନଆଳୁ କସା। ତ ପ୍ରଥମେ ଜିରା, ଦୁଇଟା ଶୁଖିଲା ଲଙ୍କା, ଅଦା, ରସୁଣ, ଡାଲଚିନିକୁ ନେଇକିନା ପ୍ରଥମେ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ମସଲାଟାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ କରେଇରେ 4 ସ୍ପୁନ୍ ପାଖାପାଖି ମୁଁ ତେଲ ନେଇଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣ ଯଦି ଚାହିଁବେ, ସୋରିଷ ତେଲ ମଧ୍ୟ ଆପଣ ୟୁଜ୍ କରିପାରିବେ। ତାପରେ ଏଠି ମୁଁ ଦୁଇଟି ବଡ଼ ବଡ଼ ଆଳୁକୁ ଏମିତି ଟିକେ ଜଷ୍ଟ ଫ୍ରାଏ କରିଦେବି, because ଆମେ ଆଳୁ ଚିକେନ୍ କରୁଛେ। ତ ଦେଖନ୍ତୁ, ଆଳୁଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବା। ଦେଖିବା ଯେମିତି ଆଳୁଟା ଯେମିତି ପୋଡ଼ି ନଯାଏ। ଆଳୁଟାକୁ କାଢ଼ି ସାରିବା ପରେ ସେଇ କଡ଼େଇରେ ହିଁ ମୁଁ ପୁଣି ଆଉଥରେ 2 ସ୍ପୁନ୍ ପାଖାପାଖି ତେଲ ଦେବି, because ଆମେ ସେଇ କଡ଼େଇରେ ହିଁ ଚିକେନ୍ କରିଦେବା। ତ ଦେଖନ୍ତୁ, ତାପରେ ମୁଁ ଦୁଇଟି ବଡ଼ ବଡ଼ ପିଆଜକୁ ଏମିତି ସ୍ଲାଇସ୍ରେ କାଟି ଦେଇଥିଲି। ପିଆଜକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ପ୍ରଥମେ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ଯେମିତି ଟିକେ ରେଡ଼୍ କଲର୍ ପଳେଇ ଆସିବ, ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆପଣ ଥରେ ଏଇ ଚିକେନ୍ କଷା ବନେଇକିନା ଖାଆନ୍ତୁ, ଦେଖିବେ। ତାପରେ ଦେଖନ୍ତୁ, ତାପରେ ଯେଉଁ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମୁଁ ଏଇଠି ଆଡ଼୍ କରିଦେବି। ତାକୁ ଟିକେ ଭଲ ଭାବରେ ଆମେ ମିଶାଇଦେବା ପିଆଜ ସହିତ। ଟିକେ ପିଆଜ ସହିତ ଯେମିତି ମସଲାଟା ଆମର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ମସଲାଟା ପିଆଜ ସହିତ ଭଲ ଭାବରେ ମିକ୍ସ ହେଇସାରିଲା ପରେ ସେଇଠି ମୁଁ 2 ଚାମଚ ପାଖାପାଖି ଦେବି ଲଙ୍କାଗୁଣ୍ଡ। ଆପଣଙ୍କ ହିସାବରେ, ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଦେବେ। ଶୁଖିଲା ଲଙ୍କା ମଧ୍ୟ ବାଟିଥିବେ, ତ ତାର କଲର୍ ମଧ୍ୟ ପଳେଇ ଆସିବ, ସେଇଠି ମଧ୍ୟ ଆପଣଙ୍କୁ ଟିକେ ରାଗ ଲାଗିବ। ତାପରେ ଏଠି ଦେବି ଏଇଟା ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ ଧନିଆ ପାଉଡ଼ର ଦେଇକିନା ତାକୁ ଭଲ ଭାବରେ ତାକୁ ମସଲାଟାକୁ ଟିକେ ଜଷ୍ଟ ପାଣି ଦେଇକିନା ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି, ଯେମିତି ମସଲାଟା ଟିକେ କଞ୍ଚା ସ୍ମେଲ୍ ପଳେଇବ। ଆପଣ ଥରେ ବନାନ୍ତୁ ଫ୍ରେଣ୍ଡସ୍, ଦେଖିବେ ଏତେ ଭଲ ଲାଗିବ ଆପଣଙ୍କୁ। ବେଶୀ କିଛି ମସଲା ମଧ୍ୟ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବନି, ଜଷ୍ଟ ବହୁତ ବଢ଼ିଆ ଲାଗିବ। ସାଙ୍ଗେ ସାଙ୍ଗେ ଆପଣଙ୍କ ଚିକେନ୍ ତରକାରୀ ମଧ୍ୟ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଟିକେ ଭଲ ଭାବରେ ମସଲାଟା ଏମିତି ଟିକେ ଆଡ଼୍ ହେଇସାରିବା ପରେ ସେଇଠି ଟିକେ ଗୋଟେ ବଡ଼ ଟମାଟୋକୁ କାଟିକିନା ମୁଁ ରଖିଥିଲି, ସେଇଟାକୁ ମଧ୍ୟ ଟିକେ ଆଡ଼୍ କରିଦେବା। ଟମାଟୋ ଦେଲେ ମଧ୍ୟ ଚିକେନର ବହୁତ ବଢ଼ିଆ ଆସିବ ଟେଷ୍ଟ। ଆପଣ ଥରେ ବନେଇକିନା ଖାଆନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଏପଟେ ମୁଁ ଚିକେନକୁ ଟିକେ ଧୋଇଦେବି। ଚିକେନକୁ ଟିକେ ଭଲ ଭାବରେ, ମୁଁ ଗୋଟେ ହାଫ୍ କିଲୋ ପାଖାପାଖି ଚିକେନ୍ ନେଇଥିଲି। ତ ଏପଟେ ଟମାଟୋକୁ ଭଲ ଭାବରେ ଯେମିତି ମସଲା ସହିତ ଟିକେ ଟମାଟୋଟା ଟିକେ ଟିକେ ମିକ୍ସ ହେଇସାରିଲା ପରେ ଏପଟେ ମୁଁ ଚିକେନକୁ ଆଡ଼୍ କରିଦେବି। ଯେଉଁ ଚିକେନକୁ ପାଖାପାଖି ନେଇଥିଲି ହାଫ୍ କିଲୋ ଚିକେନ୍। ତ ଏଇଟା ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଯେତିକି ଆପଣଙ୍କୁ ଚିକେନ୍ ଦରକାର ଆପଣ ନେଇପାରିବେ। ତାପରେ ସେଇଠି ଦେଇଦେବି ଆଳୁ। ଆଳୁକୁ ମଧ୍ୟ ମୁଁ ଚିକେନ୍ ସହିତ ଭଲ ଭାବରେ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା ଥରେ, ଯେମିତି ମସଲା, ଚିକେନ୍, ଆଳୁ ତିନିଟା ଯାକ ଭଲ ଭାବରେ ମିକ୍ସ ହେଇଯିବ। ତ ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ମିକ୍ସ କରିଦେବା। ତାପରେ ଫ୍ରେଣ୍ଡସ୍, ଆପଣ ହିସାବରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, ଆପଣଙ୍କୁ ଯେତିକି ଲୁଣ ଦରକାର। ତାପରେ ଚିକେନ୍, ଆଳୁ ଆଉ ଲୁଣକୁ ପୁଣି ଭଲ ଭାବରେ ଗୋଟେ 2ରୁ 3 ମିନିଟ୍ ଏମିତି ଟିକେ ଆମେ କଷିଦେବା। ଟିକେ କଷି ସାରିଲା ପରେ ତାକୁ ପ୍ରଥମେ ଟିକେ ଆମେ ଢାଙ୍କୁଣୀ ଘୋଡ଼େଇକିନା ଏମିତି ଟିକେ 5ରୁ 10 ମିନିଟ୍ ଟିକେ ଟିକେ ଆପଣ ମଝିରେ ମଝିରେ ତାକୁ ଦେଖୁଥିବେ, ନହେଲେ ଚିକେନଟା ତଳେ ଲାଗିଯିବ। ଦେଖିବେ, ଚିକେନ୍ ସହିତ ଆଳୁ ବହୁତ ଭଲ ଭାବରେ ମିଶିଯିବ। ମୁଁ ଟୋଟାଲି ପାଣି ଆଡ଼୍ କରିନଥିଲି, ପାଣି ଅଟୋମେଟିକାଲି ଚିକେନରୁ ବାହାରି ପଡ଼ିବ, କାରଣ ମୁଁ ଏଠି କଷା କରୁଛି। ଯଦି ଆପଣଙ୍କୁ ତରକାରୀ ଦରକାର, ତ ଆପଣ ଆଉ ଟିକେ ପରେ ପାଣି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି କଷା କରୁଛି, ତ ଚିକେନ୍ ଆଉ ଆଳୁ ଅଟୋମେଟିକାଲି 10-15 ମିନିଟ୍ ପରେ ବହୁତ ବଢ଼ିଆ ତାର ହେଇଯିବ। ଆଉ ପାଣି ମଧ୍ୟ ଅଟୋମେଟିକାଲି ଯେତିକି ଚିକେନରେ ଥିବ ସେଇଟା ବାହାରି ପଡ଼ିବ। 10-15 ମିନିଟ୍ ପରେ ମୋର ହେଇଗଲା ଚିକେନ୍ କଷା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଏବେ ଚିକେନ୍ କଷାର ଟେଷ୍ଟ ମଧ୍ୟ ଆହୁରି ବହୁତ ବଢ଼ିଆ ଲାଗିବ। ଆପଣ ଥରେ ପ୍ଲିଜ୍ ବନାନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆପଣଙ୍କ ଘରେ ବନେଇକିନା ଥରେ ଚିକେନ୍ କଷା ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ କିଛି ମଧ୍ୟ ବେଶୀ ମସଲା ମଧ୍ୟ ଲାଗିବନି ଆପଣଙ୍କୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଚିକେନ୍ କଷା। ଯଦି ଆପଣଙ୍କୁ ନିହାତି ଚିକେନ୍ କଷା ଭଲ ଲାଗିଥିବ, ତ ମୋତେ କମେଣ୍ଟସ୍ କରିକି ନିହାତି ଭାବରେ କହିବେ। Thank you.